ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଈଶ୍ୱରେ ଛାରୁ ଗୁଣ କ୍ଷୋଭ ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ। ଏମାନେ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ। ତା ମଧ୍ୟେ ବିଦୁର ଉଦ୍ଭବ ସମ୍ବାଦ ପ୍ରଥମେ ପ୍ରସ୍ତାବ। ଶୌନକ ଆଦି ମୁନିଗଣେ ଆନନ୍ଦେ ସୂତ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ଶୌନକ ଉବାଚ, ହେ ସୂତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖୁ ଶୁଣି ଛାଡ଼ିଲୁ ଭବବନ୍ଧ ବ୍ୟଥା, ବିସ୍ତାରି କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ବା ନଦୀ ତୀର ବନେ ସାନନ୍ଦେ ବସିବେ ନିଜନେ। ସନ୍ତୋଷ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ କହିଲେ ତତ୍ତ୍ୱସାର ବାଣୀ, ଯା ଶୁଣି ଭବୁ ତରେ ପ୍ରାଣୀ। ସେ କଥା କହ ମୁନିବର, ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ସୂତ ସନ୍ତୋଷ ମନେ ଶୁଣି କହନ୍ତି ଶୌନକଙ୍କ ଆଗେ କୃଷ୍ଣର ଭାବ ଅନୁରାଗେ। ସୂତ ଉବାଚ, ଶୁଣ ହେ ମୁନିଗଣ ତୋଷେ ଏକଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ। ଶୁକ ବୋଲନ୍ତି ଭାବ ଭରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ଶ୍ରୀ ଶୁକ ଉବାଚ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳେ ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁତଙ୍କୁ ଭୋଗ ଦେଇ ପାଣ୍ଡୁସୁତଙ୍କୁ ଦେଖେ ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସେହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବ୍ୟବହାରେ। ଭୀମକୁ ବିଷ ଲଡ଼ୁ ଦେଇ ଜତୁର ଘରେ ଅଗ୍ନି ଦେଇ ଜତୁର ଘରେ ଅଗ୍ନି ଦେଲା ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚପାଣ୍ଡବଙ୍କ ରମଣୀ କେଶ ଆକର୍ଷି ବାହୁବଳେ ବିଭତ୍ସ କଲା ସଭା ତଳେ। କୁବ କୁଙ୍କୁମ ବହେ ଉରେ ଅଧୋବଦନ ଅଶ୍ରୁଧାରେ। ବଧୂର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପଶା କରି ଦ୍ୟୁତ ଖେଳାଇ ଧନ ହରି ଛଳେ ହରିଲା ତାଙ୍କ ଦେଶ। କାନନେ 12 ବରଷ ଅଜ୍ଞାତେ ଅଧିକ ବରଷେ ବିରାଟ ରାଜ୍ୟେ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖ ସୁଖେ ବନ କଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟେ ଆସି ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପାଣ୍ଡୁସୁତ। କୃଷ୍ଣର ବୋଲ ସେ ନ କଲା, ଶୁଚି ଅଗ୍ରତେ ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ ଲୋଭେ ହୋଇଲା ହତଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତଃପୁରେ। ପାଣ୍ଡବ ମାରି ନାନା ବ୍ୟାଜେ ରାଜା ହୋଇବି ସର୍ବରାଜ୍ୟେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ଅସହ୍ୟ ଅପରାଧ ତୋର କେତେ ସହିଛି ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହୀ। ନୋହିଲେ ସୁଖ ନାହିଁ ତାର, ସେ ବିଷ୍ଣୁ ତେଜେ ବଳୀୟାର। ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦଇତ୍ୟାରି ଦେବ ବ୍ରାହ୍ମଣ ସଙ୍ଗେ ଧରି। ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ଏ ପୁତ୍ର ଆସି ତୋର ପୁରୀ ବସିଲା ଦଶ ରୂପ ଧରି। ତାକୁ ତୁ ପୁତ୍ର ପ୍ରାୟ ମଣୁ।
କୁଳ କୁଶଳ ନ ପ୍ରମାଣୁ। ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତଶିରୀ। କୁଳ କୁଶଳେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଃଶାସନ। ବୋଲଇ ସ୍ଫୁରିତ ଅଧରେ ଆକର୍ଷି ଦୁଃଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବେଭାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁପୁତ୍ରଙ୍କ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭାଳେ ନିତ୍ୟେ ମୋର ବିନାଶ ଚିତ୍ତେ ଅନ୍ତେ। ଏମନ୍ତ କୁଟିଳ ଲୋକଙ୍କୁ କେ ବା ଡାକିଲା ଏଠାକୁ। ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ଦଣ୍ଡାଇ କର ଦୂର। ଏହାକୁ ଦଣ୍ଡେ ହେନ ଥୋଇ ରାଜ୍ୟୁ ବାହାର କରିଦିଅଇ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚ୍ଚାଟ ବଚନ ଶୁଣି ହୋଇଲା ହତଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଳେ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟେ ମଣି ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନେ ଆଗୁସାର। ମିଳିଲା ଯାଇ ଘର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥଗତି ହରି ଭକତ ଯହିଁଛନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣା ଉପବନ। ସୁପର୍ଣ୍ଣଗିରି କୁଞ୍ଚ ଦେଶେ ଭ୍ରମଇ ତୀର୍ଥ ଅଭିଳାଷେ। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ଅନନ୍ତ ଲିଗେ ସିନ୍ଧ ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟ ଭୂଇଁ। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ। ହରିତୋଷଣ ବ୍ରତ ଯେତେ ତପେ ତୋଷଇ ଅବିରତେ। ଏମନ୍ତ ଭାରତ ବରଷେ କାଳେ ମିଳିଲା ସେ ପ୍ରଭାସେ। ତହିଁ ଶୁଣିଲା ସାଧୁବାଣୀ ପାଣ୍ଡବେ କୁରୁ ବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅକ୍ଷୌହିଣୀ ମାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା ଏକାଙ୍ଗ ଚକ୍ରେ କଲେ ରାଜା।